ନମସ୍କାର, ମୋ ଘର ବେଦ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୋଟିଏ ପାତାଳ ଗରୁଡ଼ ଗଛ ବିଷୟରେ। ଏଇଟା ହେଉଛି ଆଜ୍ଞା, ଦେଖନ୍ତୁ, ଗୋଟେ ପାତାଳ ଗରୁଡ଼ ଗଛ। ପାତାଳ ଗରୁଡ଼ ଏକ ବହୁ ବର୍ଷୀୟ ଛୋଟ ବୁଦାଳିଆ ଗଛ। ମୁଖ୍ୟତଃ ଏହାର ଚେରକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହି ଗଛ ଉଚ୍ଚତା 4ରୁ 5 ଫୁଟ ହୋଇଥାଏ। ଏହାର ପତ୍ର ତରାଟ ଫୁଲ ଗଛର ପତ୍ର ଭଳି ଦେଖିବାକୁ। ପାତାଳ ଗରୁଡ଼ ଗଛର ଲାଲ ରଙ୍ଗ ପେନ୍ଥା ପେନ୍ଥା ଫୁଲ ହୁଏ ଓ କଳା ରଙ୍ଗର ଫଳ ହୋଇଥାଏ। ଏହାର ମୂଳ ବହୁତ ଗଭୀରରେ ଥିବାରୁ ଏବଂ ଏହି ମୂଳ ସର୍ପ ବିଷ କାଟିବା ପାଇଁ ବ୍ୟବହାର ହେଉଥିବାରୁ ଏହାର ନାମ ପାତାଳ ଗରୁଡ଼। ଏହାର ଚେର ଅତ୍ୟନ୍ତ ପିତା ଓ ଔଷଧୀୟ ଗୁଣ ଯୁକ୍ତ ଅଟେ। ଗଛର ନାଁ ହେଲା ସୋମବଲ୍ଲୀ, ତିକ୍ତାଙ୍ଗୀ, ଦୀର୍ଘକାନ୍ତା, ସର୍ପଗନ୍ଧା, ଛେଡ଼ଉ, ପାତାଳ ଗରୁଡ଼। ସଂସ୍କୃତରେ ପାତାଳ ଗରୁଡ଼, ଦୀର୍ଘବଲ୍ଲୀ, ତିକ୍ତାଙ୍ଗା, ସୋମବଲ୍ଲୀ। ହିନ୍ଦୀରେ ପାତାଳ ଗରୁଡ଼ି, ଚିରେଟା, ତେଲୁଗୁରେ ଦୁସର ତୋଗେ, ବଙ୍ଗଳାରେ ଛିଲିହିଣ୍ଡ ସିଲିନ୍ଦା ବୋଲି କହିଥାନ୍ତି। ଦେଖନ୍ତୁ, ଗଛ ଫଳ କଳା କଳା ଦେଖାଯାଉଛି। ଆପଣମାନେ ଗଛ ଦେଖୁଛନ୍ତି। ଏଥିରେ କ'ଣ ପାଇଁ କାମ ଦିଏ ତାହା ଜାଣିବା। ଆର ଅନେକ ଔଷଧୀୟ ଗୁଣ ଅଛି, ଯାହାକି ଘରେ ରଖିଲେ, ତା ଚେରକୁ ରଖିଲେ ସର୍ପ ମଧ୍ୟ ଘରେ ପଶିପାରେ ନାହିଁ। ଗଛ ଲଗାଇଲେ ଦ୍ୱାର ମୁହଁରେ ସର୍ପ ଘରକୁ ପଶିପାରେ ନାହିଁ। ହେଲେ ଆହୁରି କେତେ ଗୁଡ଼ାଏ ଔଷଧ ଅଛି, ତା ଔଷଧ ବିଷୟରେ ଗୋଟେ ଔଷଧ ମୁଁ ଆଜି କହିବି। ଏବେ 2 3 3 4 ଦିନ ହେଲା ମୁଁ ଦେଖୁଛି ପାଗଳମାନେ ବହୁତ ଲୋକ ବୁଲୁଛନ୍ତି। ହେଲେ ଏଇଟାକୁ ଆମେ ପାଗଳ ରୋଗରେ ବ୍ୟବହାର କରିବା। ଏଇ ଦେଖନ୍ତୁ, ଏଇ ଗଛକୁ ଆମେ ପାଗଳ ରୋଗରେ ଆମେ ବ୍ୟବହାର କରିବା। କେମିତି ବ୍ୟବହାର କରିବା, କେମିତି ବ୍ୟବହାର କରିବା ତାହା ଆମେ ଏଇ ଗଛର କ'ଣକୁ ବ୍ୟବହାର କରିବା? ଏଇ ଗଛର ଆମେ ଚେରକୁ ବ୍ୟବହାର କରିବା। ହେଲେ କେମିତି ବ୍ୟବହାର କରିବା, କେମିତି ଖାଇବା, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯଦି ଆମେ ୟାକୁ କଞ୍ଚା ଚେର ଯଦି ଖୋଲିକିରି ଆଣିବା, ତାହେଲେ 24 ଗ୍ରାମ, 24 ଗ୍ରାମ ଚେର ନେଇ 27ଟି ଗୋଲମରିଚ ବାଟି, 27ଟି ଗୋଲମରିଚ ସାଙ୍ଗରେ ବାଟି ତାକୁ ରୋଗୀକୁ ପିଆଇ ଦେବା। ଏଇଭଳି ଦିନେ ଛଡ଼ା ଦିନେ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଦେଲେ ଭଲ ଲାଗିବନି, କାହିଁକିନା ଇଏ ଅତ୍ୟନ୍ତ ପିତା ଲାଗିଥାଏ। ପ୍ରଥମ ଦିନ ଖାଇଲେ ବାନ୍ତି ମଧ୍ୟ ହୋଇଯାଇଥାଇପାରେ, କିନ୍ତୁ ତାକୁ ଯେମିତି ହେଲେ ବି ଖାଇବାକୁ ଦେବ। ଆଉ ଶୁଖିଲା ଚେର ହେଲେ 12 ଗ୍ରାମ ବାଟି 27ଟି ଗୋଲମରିଚ ମିଶାଇ ବାଟି ପିଇବାକୁ ଦେବେ। ରୋଗ ଠିକ୍ ହେବା ପର୍ଯ୍ୟନ୍ତ, ରୋଗ ଠିକ୍ ହେବା ପର୍ଯ୍ୟନ୍ତ ଆପଣମାନେ ଦିନେ ଛଡ଼ା ଦିନେ ଦେଉଥିବେ। ଦେଖିବେ, ପାଗଳ ରୋଗ ନିଶ୍ଚୟ ଠିକ୍ ହେଇଯିବ। କିଏ ପ୍ରେମରେ ପାଗଳ ହେଇଥାଏ, କିଏ ଅନ୍ୟ କାରଣରୁ ପାଗଳ ହେଇଥାଏ, କିଏ ପଢ଼ି ପଢ଼ିକିରି ମଧ୍ୟ ପାଗଳ ହେଇଯାଇଥାଏ। ପଢ଼ି ସେମିତି ରାସ୍ତାଘାଟରେ ବୁଲୁଥାନ୍ତି ପାଗଳମାନେ। ସେଥିପାଇଁ ତାକୁ ଯଦି ଧରି ଆମେ ଯଦି ଏଇ ଔଷଧ ଯଦି ବ୍ୟବହାର କରିବା, ତାହେଲେ ଅଳ୍ପ ଦିନରେ, କମ୍ ଖର୍ଚ୍ଚରେ, ବିନା ଖର୍ଚ୍ଚରେ ଭଲ ହେଇପାରିବ। ଦେଖନ୍ତୁ, ଏଇ ଗଛ ଆମେ ଦେଇପାରିବା। ଆଜ୍ଞା, ଖାଇବେ କ'ଣ? ଭାତ, ରୁଟି, ଦୁଧ, ଘିଅ, ନିରାମିଷ ତରକାରୀ ଖାଇପାରିବେ। ଅପଥ୍ୟ ଯେଉଁଟା ଖାଇବେ ନାହିଁ, ଲଙ୍କା ମରିଚ, ତେଲ, ଲୁଣ ଖାଇବେ ନାହିଁ। ଇଚ୍ଛା ହେଲେ ଦିନକୁ 2 3 ଥର ଗାଧୋଇ ପାରିବ। ଯେତେ ଥର ଗାଧୋଇଲେ ବି ଚଳିବ, 2 ଥର 3 ଥର ତାହା ମଧ୍ୟ ଚଳିବ। ହେଲେ ମୁଣ୍ଡରେ ମାଲିସ କରିବା, ତା ସହିତ ମୁଣ୍ଡରେ ମାଲିସ କରିବା। ଆପଣମାନେ ଜାଣିଥିବେ କଇଁଚି କାକୁଡ଼ି, କଇଁଚି କାକୁଡ଼ି ପତ୍ରର ରସ, ବରକୋଳି ପତ୍ର ରସ, ଦୁବ ରସ, ଘି କୁଆଁରୀ ରସ, ପୁରୁଣା ଘିଅ, ଏକତ୍ର କରି ମୁଣ୍ଡରେ ମାଲିସ କରିବ। ମାଲିସ କଲେ ଆହୁରି ଜଲ୍ଦି ଭଲ ହେଇପାରିବ। ଦେଖନ୍ତୁ, ଏଇଟା ପାଗଳ ରୋଗ ପାଇଁ ଏ ଔଷଧ ବ୍ୟବହାର କରାଯାଇଥାଏ। ଅନେକ ଏଥିରେ ଔଷଧ ଗୁଣ ଅଛି, ତାହା ମଧ୍ୟରୁ ମୁଁ ଗୋଟିଏ କହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହା ମାଧ୍ୟମରେ ଆମେ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ଆପଣମାନଙ୍କ ପାଖକୁ ପହଞ୍ଚିବ। ସେଥିପାଇଁ ଆଉ ଆମକୁ ଉତ୍ସାହିତ କରନ୍ତୁ, ଯାହା ମାଧ୍ୟମରେ ଆପଣମାନଙ୍କୁ ଆହୁରି ଭିଡ଼ିଓ, ଭଲ ଭଲ ଭିଡ଼ିଓ ମାନ ପଠାଇ ପାରିବୁ। ସେଥିପାଇଁ ଆପଣମାନେ ଲାଇକ୍ କରି ଉତ୍ସାହିତ କରନ୍ତୁ, ସେୟାର ମଧ୍ୟ ଲୋକଙ୍କୁ କରନ୍ତୁ, ଯେମିତିକି ସମସ୍ତେ ଜାଣନ୍ତୁ କି ଏ ଔଷଧ ଏଥିରେ କାମ ଦିଏ। ଦେଖନ୍ତୁ, ମୁଁ ଗୋଟେ ସମ୍ବଲପୁରିଆ ଲୋକ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ପାଟି ମୋର ଲାଖି ଯାଉଛି, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ସେଥିପାଇଁ ମୁଁ କ୍ଷମା ଚାହିଁବି, କ୍ଷମା ମାଗୁଛି। ଧନ୍ୟବାଦ।